ବରା ବରା।
ଘୁଗୁନି ଘୁଗୁନି।
ବରା ବରା, ଖାଇଚାଲ ଖାଇଚାଲ।
ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖୁସି ପିଉକୁ। ବଢ଼ିଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୋ ଫ୍ରେଣ୍ଡସ୍ର ଇନଭାଇଟ୍ ଅଛି କି ଦହିବରା ଦିବସ ଏବେ ଯାଇଛି ଜଷ୍ଟ ମାର୍ଚ୍ଚ 1ରେ। ତ ଦହିବରା ବନେଇକି ଆଜି ଖୁଆଇବେ ଆମକୁ। କିଛି ଓଡ଼ିଶାକୁ ମନେ ପକାଇବା ପାଇଁକା ଛେନାପୋଡ଼ ବନେଇଛି ଗୋଟେ, ବନେଇବି ଆଗକୁ। ଆଉ ସେଇଟା ଆପଣଙ୍କୁ ରେସିପି ମଧ୍ୟ କହିବି କେମିତି କ'ଣ ବନେଇଲି। ଆଉ ମୋ ଫ୍ରେଣ୍ଡ ଘରକୁ ମଧ୍ୟ ଯିବି ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ଆଉ ଭିଡ଼ିଓରେ ଏମିତି ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ଓଡ଼ିଆ ଫ୍ୟାମିଲି ଆମେ ମିଶିକି ଗୋଟେ ଗେଟ୍ ଟୁଗେଦର୍ କରୁଛୁ। ସେ ଡାକିଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଦହିବରା, ଆଳୁଦମ୍, ଘୁଗୁନି ଏମିତି ବନେଇକି ଖୁଆଇବେ। ତ ଆମ ଓଡ଼ିଶାକୁ ଟିକେ ଆମେ ଏମିତି ମନେ ପକେଇବୁ। ଚାଲନ୍ତୁ
ଚାଲନ୍ତୁ, ପ୍ରଥମେ ଆମେ ଛେନାପୋଡ଼ ରେସିପି ଜାଣିବା। ତ ଏଇଠି ମୁଁ 2 ଲିଟର କ୍ଷୀରକୁ ଭଲରେ ସିଝେଇ ନେଲି। ଗୋଟେ ବଏଲ୍ ଆସିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଭିନେଗାର ଆଡ଼୍ କରିକି ଗୋଟେ ବାଉଲ୍ ପାଣିରେ ଏମିତି ଆଡ଼୍ କରିକି ଛେନା ବାହାର କରିନେଲି। ଛେନାକୁ ମୁଁ ଛାଣିକି ଏଇଠି ପୁରା ବାଉଲରେ ରଖିନେଲି ଏମିତି ବାହାର କରିକି। ଦେଖନ୍ତୁ, ଏତେ ସାରା ଛେନା ବାହାରିଛି। ତ ଏଇଠି ସର୍ବପ୍ରଥମେ ଆମେ ଦେଇଦେବା 3ରୁ 4 ବଡ଼ ଚାମଚ ସୁଜି। ମୋଟା ସୁଜି ନେଇଛି। ଆଉ ଏଠି ଚିନି ନେଇଛି ପୁରା ଫୁଲ୍ ଗୋଟେ ବାଉଲ୍। ଓଜନରେ ଏଇଟା ପୁରା 150 ଗ୍ରାମ ପାଖାପାଖି ହେବ ଚିନି। ଆଉ ଦେଇଦେଲି ଗୁଜୁରାତି ଗୁଣ୍ଡ। ଆଉ ବଢ଼ିଆ ବାସ୍ନା ଫ୍ଲେଭର୍ ଆସିବା ପାଇଁ 2 ବଡ଼ ଚାମଚ ଦେଶୀ ଗୁଆ ଘିଅ। ତ ଏଇ ଘିଅକୁ ମୁଁ ଘରେ ପ୍ରସ୍ତୁତ କରିଥିଲି, ଆକୁ ଏଥିରେ ଆଡ଼୍ କରିନେଲି। ତ ୟାକୁ ମିକ୍ସ କରିକି ସାଇଡ଼୍ରେ ରଖିନେଲି। ବର୍ତ୍ତମାନ ମୁଁ ଏଠି କଦଳୀ ପତ୍ର ନେଇଛି ଦୁଇଟା। ଏମିତି ପ୍ରଥମେ ଏହାକୁ ଗ୍ୟାସ୍ ସାହାଯ୍ୟରେ ଏମିତି ସେକି ନେଉଛି। ଫଳରେ କଦଳୀ ପତ୍ର ଆମର ଜମା ଫାଟିବନି, ଯେମିତି ରଖିଥିବେ ପୁରା ସେମିତି ହେଇକି ସେମିତି ରହିଥିବ। ତ ୟାକୁ ଏମିତି ସେକି ନେବା ଟିକେ। ତ ସେକି ସାରିଲା ପରେ ଏଠି ମୁଁ ପ୍ରେସର କୁକର୍ରେ ବନେଇବି ଆମର ଛେନାପୋଡ଼କୁ। ତ ଛେନାପୋଡ଼କୁ ପ୍ରଥମେ ବନେଇବାକୁ ହେଲେ ପ୍ରେସର କୁକର୍ରେ ମୁଁ ତେଲ ଦେଇକି ଚାରିଆଡ଼େ ଏମିତି ଲଗେଇ ନେଲି, ତାକି ଛେନାପୋଡ଼କୁ ଡିମୋଲ୍ଡ କଲେ କିମ୍ବା ବାହାର କଲା ସମୟରେ ସୁବିଧା ହେବ ବାହାରିବା ପାଇଁ। ତ କଦଳୀପତ୍ରକୁ ଏମିତି ମୁଁ ସାଇଜ୍ରେ ଲଗେଇ ନେଲି। ଏଇଠି ଗୋଟେ ବଡ଼ ଚାମଚ ପାଖାପାଖି ଗୁଆ ଘିଅ ଦେଇ ଦେଉଛି। ଉପରର ଟେଷ୍ଟ ବହୁତ ଭଲ ଆସିବ ଆଉ କଦଳୀପତ୍ରରୁ ମଧ୍ୟ ଛେନାପୋଡ଼ ଭଲସେ ବାହାରିଯିବ। ତ ବାକି ସାଇଡ଼୍ରେ ମୁଁ ଏମିତି କଦଳୀପତ୍ର ଛୋଟ ଛୋଟ କାଟିକି ଏମିତି ଲଗେଇ ନେଲି, ଦେଖନ୍ତୁ ଏଇଭଳି। ତ ସେଇଟା ଆମର ରେଡ଼ି ହୋଇଗଲା। ତ ମିକ୍ସଚର୍ ମଧ୍ୟ, ଛେନାର ଯେଉଁ ମିକ୍ସଚର୍ଟା ବନେଇଥିଲେ ଆମେ, ଏଇଟା ମଧ୍ୟ ଏଇଠି ରେଡ଼ି ହୋଇଯାଇଛି। ଆକୁ ବର୍ତ୍ତମାନ ସେଇ ପ୍ରେସର୍ କୁକର୍ରେ ଆମେ ଦେଇଦେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ, ଅଲଗା ବାଉଲରେ ନେଇକି ତାକୁ ବସେଇ ପାରିବେ। ତ ଏଇଟା ଅଲଗା ଟ୍ରିକ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ବି ବହୁତ ସହଜ ହେବ ବନେଇବା ପାଇଁ ଯଦି ପ୍ରେସର୍ କୁକର୍ ଅଛି। ନହେଲେ ଆପଣ ଛୋଟ ଡିସ୍ ରସବାଲାରେ ବନେଇ ପାରିବେ, ବହୁତ ସୁନ୍ଦର ହେବ। ତ ଦେଖନ୍ତୁ, ସବୁକୁ ଦେଇକି ଏମିତି ଚାରିଆଡ଼େ ଟିକେ ସମାନ କରିନେଲି। ମଝିରେ ଜମା ଏୟାର ରହିବନି ଯେମିତି, ସେମିତି ଟିକେ ଏମିତି ଚାରିଆଡ଼େ ସମାନ କରିନେଲି। ତ ଏଇଠି ପ୍ରେସର୍ କୁକର୍ କଭର୍ ନେଇଛି, ରବର ଦେବେନି କେବେ। ପ୍ରେସର୍ କୁକର୍ ହୁଇସିଲ୍ ଦେଲେ ଚଳିବ, କିନ୍ତୁ ଟୋଟାଲ୍ ରବର ଜମା ବି ଦେବେନି। ତ ଏଇଠି ତାୱାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେଲି। ତାୱା ଗରମ ହେଇସାରିଲା ପରେ କୁକର୍ ତା ଉପରେ ରଖିନେବା। ପୁରା ଲୋ ଆଞ୍ଚରେ ଆମେ ଏହାକୁ କୁକ୍ କରିବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ ଜମା ଦେବେନି। ତ ଚାଲନ୍ତୁ, ଏବେ ମୋ ଫ୍ରେଣ୍ଡ ଘରକୁ ଯିବା ଆଉ କ'ଣ ବନାଉଛନ୍ତି ଦେଖିପାରିବା।
ବରା ଛଣା ଚାଲିଛି ଏଠି। ଅଧା ଅଧି ପୁରା ବରା ଛାଣିକି ପୁରା ପାଣିରେ ପଡ଼ି ସାରିଲାଣି। ଆଉ ଏଠି ବିରି ଅଛି, ବରା ଛଣା ହେଉଛି ଦୁଇଟା କଡ଼େଇରେ। ବରା ପଡ଼ିଲା ତେଲରେ। ସେ ଏବେ ଦହିବରା ଦିବସ ଯାଇଛି ମାର୍ଚ୍ଚ 1ରେ। ସାଙ୍ଗ ଆଜି ପ୍ଲାନିଂ କରିଛନ୍ତି ଦହିବରା କରିକି ସମସ୍ତଙ୍କୁ ଖୁଆଇବେ। ଆଉ ବରା ଏଠି ହେଇଗଲା।
ବରା ଛଣା ହେଇକି ଏଠି ପୁରା ପାଣିରେ ପଡ଼ିକି ଦହିରେ ପୁରା ଭିଜା ସାରିକି ଛୁଙ୍କ ମରା ସରିଲାଣି। ଆଉ ଦହିବରା ଆମର ଏଠି ପୁରା ରେଡ଼ି ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି। ଆଜି ପୁରା ଓଡ଼ିଶା କଥା ମନେ ପଡ଼ିଯାଉଛି। ଏତେ ବଢ଼ିଆ ବାସ୍ନା ଆସୁଥିଲା ନା କହିପାରିବେନି ଆପଣ, ବହୁତ ସୁନ୍ଦର ଲାଗୁଥିଲା।
ଆଳୁଦମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଆଳୁ ଅଲମୋଷ୍ଟ ସିଝା ସରିଲାଣି, ଏଇଟା ଲାଷ୍ଟ ବସିଛି ଗୋଟେ। ଆଉ ସାଙ୍ଗ ଆମର ଆଳୁ
ଆଳୁ ଭାଜିନାହାନ୍ତି, ପିଆଜ ଭାଜୁଛନ୍ତି।
ଆଳୁଦମ୍ ମାଷ୍ଟର ପୁରା ବଢ଼ିଆ ବନେଇବେ ନା ଦେଖିବେ। ମସଲା କଷା ଅଲମୋଷ୍ଟ ସରିଲାଣି। କେତେ କେମିତି ଲାଗୁଛି ସାଙ୍ଗ?
ଝାକାସ୍।
ଆଳୁଦମଟା ଆଜି ଜମିବ ପୁରା। ମାଷ୍ଟର ସେଫ୍ ରଞ୍ଜିତା ରାଣୀ।
ଆଉ ଏପଟେ ଅଛନ୍ତି ରୋଜି ରାଣୀ, ରାଣୀ ନୁ ଗୋଲାପ।
ତ ଏଇଠି ଆମେ ଟିକେ ମଜାମସ୍ତି କରିକି ଏମିତି କୁକ୍ କରୁଛୁ, ତାକି ଟାଇମ୍ ପାସ୍ ହେବା ସହ ବୋରିଂ ବି ଲାଗିବନି। ଆମର ରୋଷେଇ ବି ବହୁତ ଜଲ୍ଦି ଜଲ୍ଦି ସରିଯିବ ଆଉ ଆମେ ମଜାମସ୍ତି କରିବୁ।
ଆଉ ଏଠି ଘୁଗୁନି ପ୍ରିପାରେସନ୍ କରୁଛନ୍ତି ମିସ୍ ରୋଜି। ଟମାଟୋ ପଡ଼ିଲା। ସେପଟେ ଆଳୁଦମ କରୁଛନ୍ତି ରଞ୍ଜିତା ରାଣୀ। ତାଙ୍କ ମସଲା ପ୍ରିପାରେସନ୍ ଚାଲିଛି ପୁରା ଜୋରଦାରରେ। ଘର ଆଜି ପୁରା କମ୍ପୁଛି, ଗନ୍ଧରେ କମ୍ପୁଛି ଆଜି। ଏଠି ଦିଅ, ଟିପ୍ସ ଦିଅ ଏଠି।
ତ ଏବେ ଆମେ ନମକ ପକେଇଲେ, ଟମାଟୋ ଉପରେ ନମକଟା ପକେଇଲେ ପାଣିଟା ଫାଟିକି ବାହାରିବ।
ଆଉ ଟମାଟୋ ଟିକେ ସଫ୍ଟ ହେଇଯିବ, ଜଲ୍ଦି ସିଝିଯିବ ନା? ହଁ। ଆଳୁଦମ ପଡ଼ିବା ଏବେ ଷ୍ଟାର୍ଟ ହେଲା, ଆକୁ କଷା ହେବ। ଏପଟେ ମ୍ୟାଡ଼ାମ୍ ବସିକି ଆମର ଆଳୁ କାଟୁଛନ୍ତି। ଆଉ ପୁରା ଚାଲିଛି ଜୋସ୍ରେ ଆମର ଦହିବରା ଆଳୁଦମ୍ ପ୍ରିପାରେସନ୍। ମାର୍ଚ୍ଚ 1ରେ ଫୁଲ୍ ବିଜି ଥିଲୁ ତ, ସେଥିପାଇଁ ଆଜି ଦହିବରା ପ୍ଲାନିଂ କରିଛନ୍ତି ଆଉ।
ଲେଟ୍, ବଟ୍ ଆମର କଲଚରକୁ ଛାଡ଼ିବାନି।
ହଁ, ଆଉ ଥରେ।
ଓଡ଼ିଶା କଲଚର ଦହିବରା ମାର୍ଚ୍ଚ 1 ଛାଡ଼ିଲେ କେମିତି ହବ?
ହଁ, ସେଇଟା ତ ଠିକ୍ କଥା, ପୁରା ବଢ଼ିଆ।
ଏପଟେ ଆଳୁଦମ୍ ପାଇଁ ମସଲା କଷାଉଛନ୍ତି ରଞ୍ଜିତା, ଆଉ ଏପଟେ ଘୁଗୁନି ପାଇଁକା ଆମେ ଟିକେ ଏମିତି ଲଗେଇକି ରୋଜି ମୁଁ ବନେଇ ନେଉଛୁ। ତ ଟମାଟୋକୁ ଏମିତି ଭାଜି ସାରିଲା ପରେ ସେଇ ଯେଉଁ କଷା ମସଲାରୁ ଟିକେ କାଢ଼ିକି ଭେସୁଙ୍ଗା ପତ୍ର ଛୁଙ୍କ ଦେଇକି ଏମିତି ଆଉ ଟିକେ ଏଥିରେ କଷି ନେଲୁ। ସେପଟେ ଆଳୁ କଷା ପୁରା ବନିଗଲାଣି ପୁରା। ଏବେ ପାଣି ଫୁଟା ହେଇକି ସେଇଥିରେ ପୁରା ପଡ଼ୁଛି ଗୋଟେ ବଡ଼ ଜାଗାରେ। ଏତେ ଗୁଡ଼ିଏ କ୍ୱାଣ୍ଟିଟି ତ ସେ କଡ଼େଇରେ ଧରିବନି, ସେଥିପାଇଁ ବଡ଼ ଜାଗାରେ ରଖିକି ତାକୁ ପୁରା ଫୁଟେଇବାକୁ ଏମିତି ଛାଡ଼ିଦେବ।
ଏବେ ଅଲମୋଷ୍ଟ ବନିଗଲାଣି, ଆଉ ଟିକେ ଫୁଟିଲେ ଗ୍ୟାସ୍ ବନ୍ଦ ହେବ। ଆଉ କେମିତି ହେଇଛି ଘୁଗୁନି କହିବେ। ଆଉ ଏପଟେ ଆଳୁଦମଟା।
ବନେଇଛନ୍ତି ଆମର ମାଷ୍ଟର ସେଫ୍ ରଞ୍ଜିତା ରାଣୀ ଦେବୀ।
ଦେଖନ୍ତୁ, ଆଳୁଦମ ଏଠି କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍, ଆଉ ବାସ୍ନା ତ ପୁରା ଓଡ଼ିଶା ଭଳିଆ ଆସୁଥିଲା। ଏ ରଞ୍ଜିତା ବହୁତ ସୁନ୍ଦର ବନାନ୍ତି ଆଳୁଦମ।
ଟେଷ୍ଟ ଆସିବା ପାଇଁ ଆମେ ଏମିତି କସ୍ତୁରୀ ମେଥିଟାକୁ ସ୍ପ୍ରିଙ୍କଲ କରିଦେବା।
କସ୍ତୁରୀ ମେଥି ଗୋଟେ କ୍ରସ୍।
କଲରଟା ଦେଖନ୍ତୁ କେମିତି ଆସିଛି।
ପୁରା ମାଷ୍ଟର ସେଫ୍ ବନେଇଛନ୍ତି। ଇଏ ମାଷ୍ଟର ସେଫ୍ ନୁହଁ, ମାଷ୍ଟର ସେଫ୍ ଆଉ ଜଣେ।
ମାଷ୍ଟର ସେ ବାସନ ମାଜୁଛନ୍ତି।
ଏପଟେ ମାଷ୍ଟର ସେଫ୍ ତାଙ୍କ କାମ ଚଲେଇଛନ୍ତି।
ଏବେ ଦହିବରା ଆଳୁଦମ ଘୁଗୁନି ଆମର ବନିକି ରେଡ଼ି ହେଇଗଲା। ଏବେ ଛୁଆମାନେ ଟିକେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
Okay, see everybody, they are here, for here.
ଏଇଠି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି ଆଉ ଗୋଟେ ଘଣ୍ଟା କୁକ୍ ହେଇସାରିଲା ପରେ ୟାକୁ ଥଣ୍ଡା ହେବାକୁ ପୁରା ଛାଡ଼ି ଦେଇଥିଲି ଛେନାପୋଡ଼କୁ। ଆଉ ଦେଖନ୍ତୁ, ଏବେ ମୁଁ ୟାକୁ ଡିମୋଲ୍ଡ କରୁଛି। କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି ମଧ୍ୟ ଆପଣ ଦେଖିପାରୁଥିବେ। ତ ଏବେ ଛୁରୀ ସାହାଯ୍ୟରେ ଆମେ ସାଇଡ଼ରୁ ଟିକେ ଏମିତି ଟିକେ ଆଗ ଛଡ଼େଇ ନେବା, ଏମିତି ଲାଗିଥିବ ଯେହେତୁ। ତ ଏମିତି ଛଡ଼େଇକି ଆମେ ତାପରେ ଡିମୋଲ୍ଡ କରିକି ଏମିତି ହାତରେ ବାହାର କରିନେବା। ଏଇଠି ମୁଁ ଏବେ କଦଳୀ ପତ୍ରକୁ ବାହାର କରିନେଉଛି। ଛେନାପୋଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ସେ ପୁରା ପୋଡ଼ି ହେଇଛି। ଛେନାପୋଡ଼ର ଇଏ ହେଉଛି କି ଟିକେ ପୋଡ଼ା ରହିଲେ ଟେଷ୍ଟ ବହୁତ ସୁନ୍ଦର ଆସିବ, ଟିକେ ପୋଡ଼ି ପୋଡ଼ି ହୋଇଥିଲେ। ତ ଦେଖନ୍ତୁ, ସେଇଟା ଏଇଠି କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି। ଏଇ ପ୍ରୋସେସ୍ରେ କଲେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସୁନ୍ଦର ବନିବ। ଗୋଟେ ଘଣ୍ଟା କୁକ୍ ହେଲା ପରେ ବି ଯଦି ଆପଣଙ୍କର ହ୍ୱାଇଟ୍ ଦେଖାଯାଉଛି, ତାହେଲେ ଲାଷ୍ଟକୁ ଆଉ 2-3 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଜାଳନ୍ତୁ, ତାହେଲେ ଆପଣଙ୍କର ଏମିତି ପୋଡ଼ି ହେବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଇଡ଼ରୁ ପଛପଟ ଆଗପଟ ବହୁତ ସୁନ୍ଦର ଭାବରେ ପୋଡ଼ି ହେଇଛି। ଚାଲନ୍ତୁ, ଏବେ ଏହାକୁ କଟ୍ କରିନେବା ଆଉ ସାଙ୍ଗ ଘରକୁ ଯିବା, କାହିଁକିନା ସିଆଡ଼ୁ ଫୋନ୍ ଆସିଲାଣି, ସମସ୍ତେ ପଳେଇ ଆସିଲେଣି।
ସବୁ କାମ ସରିଲା ପରେ ଶିବାନୀ ଆମର ଏଠି ବରା ଛାଡୁଛନ୍ତି।
ଖାଲି ମୁଁ।
ଶିବାନୀ, ଟିକେ ଦେଖିବ ଟିକେ।
ହ୍ୟାଲୋ।
ଆଉ ତା ବରା ବହୁତ ସୁନ୍ଦର ବନେଇଛନ୍ତି, ବଢ଼ିଆ।
ହାତଟା ପୋଛି ଦିଅ, ପାଣି ପଡ଼ିବ, ଛିଟକିବ।
ଏଇଠି ସମସ୍ତେ ଆସିଗଲେ ଆଉ ଆମର ଆଜି ପାର୍ଟି ହଉଛି ଇଆଡ଼େ।
ଦହିବରା ପାର୍ଟି।
ଦହିବରା ପାର୍ଟି ହଉଛି।
ଦହିବରା, ଶୁଖା ବରା।
ଶୁଖା ବରା, ଦହିବରା, ଶୁଖା ବରା, ଆଳୁଦମ, ଘୁଗୁନି।
କଥା କହିଲେ ଶୁଭୁନି। ଦେଖିବା ଛୁଆମାନେ, ଛୁଆମାନଙ୍କର ମିନି ପାର୍ଟି ଦେଖି। ଘୁଗୁନିଟା ଆମର ଏଠି ବଢ଼ା ହଉଛି, ଦେଖନ୍ତୁ। ଘୁଗୁନିଟା ପୁରା ଦେଖାଯାଉଛି ପୁରା ଅଲଗା ପ୍ରକାର, ରେଡ୍ ରେଡ୍ ପୁରା। ଏ ବରା ଇଏ ଅଛି ନା, ବ୍ୟାଟରଟା ଠିକ୍ ଅଛି ନା?
ହଁ, ବଢିଆ ଅଛି।
ତ ପ୍ରଥମେ ଆମର ଏଇଠି ଶୁଖିଲା ବରା ଆଉ ତା ସାଙ୍ଗରେ ଗ୍ରୀନ୍ ଚଟଣି ଦେଉଛନ୍ତି ଦୁଇ ଦୁଇଟା ଲେଖେ। ତ ତାପରେ ଦହିବରା ଖାଇବେ। ତ ଏଇଠି ସର୍ଭ କରୁଛି ରୋଜି, କିଛି କଟା ପିଆଜ, ବରା, ଗ୍ରୀନ୍ ଚଟଣି ସହ ଆଉ ଟିକେ ବ୍ଲାକ୍ ସଲ୍ଟ। ଓଡ଼ିଶାର ବରା ଯେହେତୁ, ଟିକେ ବ୍ଲାକ୍ ସଲ୍ଟ ନ ପକେଇଲେ ଭଲ ଲାଗିବନି।
ଏଇଠି ଜେଣ୍ଟସ୍ ମାନେ ସବୁ ବସିଛନ୍ତି, ସମସ୍ତଙ୍କୁ ସର୍ଭ କରାହେଉଛି।
ବରା କେମିତି ହେଇଛି ଫିଡବ୍ୟାକ୍ ଦବ ଆଉ। ଭାଇ, ନିଅନ୍ତୁ।
ଦେଖିକି ନା ଖାଇକି?
ଖାଇକି ଦବ ନା ଆଉ ଦେଖିକି ଦିଆହବ? ଭଲ ହେଇଛି ତ ନ ଖାଇକି?
ବରା ଦେଇ ସାରିଲା ପରେ ଏଇଠି କହିଲେ ଯେ ଲଙ୍କା କିଛି ଛାଣିକି ଦିଅ। ତ ବରା ସାଙ୍ଗରେ କଞ୍ଚା ଲଙ୍କା କାହାକୁ ଖାଇବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।
ଶିବାନୀ ଆମର ପୁରା ବରାଟାର ସେପ୍ ଚେଞ୍ଜ କରି ଓଡ଼ିଶା ବରା କରିଦେଇଛନ୍ତି ତାଙ୍କୁ, ବରାଙ୍କୁ ଓଡ଼ିଶା।
ବରାଙ୍କୁ ପୁରା ସମ୍ମାନ ଦିଆ ହେଇକି ସ୍ୱାଗତ କରାହେଇଛି ଆଜି।
କରାଯାଇଛି। ଆଜି ଆମର ଶିବାନୀ ଦ ବର୍ଗର ସ୍ପେଶାଲ ଗାର୍ଲ ବରା ବନେଇଛନ୍ତି।
ଏଇଠି ଆମେ ବର୍ତ୍ତମାନ ଦହିବରା ବାଢ଼ିବା ପାଇଁ ବସି ପଡ଼ିଲୁ ପୁରା ପ୍ଲେଟ୍ ଧରିକି। ଆଉ ସବୁ ପସରା ପୁରା ଚାରିଆଡ଼େ ରଖାଯାଇଛି। ଦେଖନ୍ତୁ, ଦହିବରା, ଆଳୁଦମ୍ ଆଉ କଟା ପିଆଜ, କଟା ଧନିଆ ପତ୍ର ଆଉ ଘୁଗୁନି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି।
କହ।
ଚଟଣି, ଚଟଣି।
ହଁ, ତମର କହ।
ବରା, ବରା।
ଘୁଗୁନି, ଘୁଗୁନି।
ବରା, ବରା।
ଖାଇ ଚାଲ।
ବରା, ବରା, ଖାଇଚାଲ, ଖାଇଚାଲ।
ମୁଁ ଖାଇବି।
ଘୁଗୁନି ଖାଇବ, କୁନି କୁନି।
ଘୁଗୁନି ଖାଇଲେ କଥା ଶୁଭୁନି।
ବରା ଖା।
ଇଏ ଦହିବରା ବାଢୁଛନ୍ତି। ର ର, ତାପରେ ଘୁଗୁନି ପଡ଼ିବ। ଇଏ ପକଉଛନ୍ତି ଆଳୁଦମ ଆମର ସର୍ଭ। ଇଏ ବାଢୁଛି ଘୁଗୁନି। ବାଡ଼େ ଆଉ ଟିକେ ଘାଣ୍ଟ, ଘାଣ୍ଟୁନୁ।
ଡ୍ରେସ୍।
ଏବେ ଘୁଗୁନି ବଡ଼ା ଚାଲିଛି। ମିସ୍ ରୋଜି ବାଢୁଛନ୍ତି ଘୁଗୁନି।
ବର୍ତ୍ତମାନ ପିଆଜ ତ ଆମର ଏବେ ଗାର୍ନିସିଂ ଚାଲିଛି।
ମୋର ଦେଖା, ମୁଁ ଗାର୍ନିସିଂ କରୁଛି ମୁଁ।
ରୋଜି ପାଣି କରୁଛନ୍ତି।
ଚିନ୍ମୟୀ ସେଉ ପକଉଛନ୍ତି।
ଚିନ୍ମୟୀ ରାଉତରାୟ ପକଉଛନ୍ତି ସେଉ।
ଶିବାନୀ ବରା ଛାଣି ଠକିଗଲା।
ଶିବାନୀ ବସିଲେ।
ମୁଁ ଏବେ ଖାଇବାର ମୁଡ୍ରେ ଅଛି।
ହଁ, ଆଉ ଇଏ କ'ଣ ପକଉଛନ୍ତି? Black salt.
ଦେଖନ୍ତୁ, ଦହିବରା ପ୍ଲେଟ୍ଟି ଆମର କେତେ ସୁନ୍ଦର ଲାଗୁଛି। ବହୁତ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆଉ ଟେମ୍ପଟିଂ କେତେ ଦେଖାଯାଉଛି ଦେଖନ୍ତୁ। ପୁରା ଡେଲିସିୟସ୍ ଦହିବରା। ପୁରା ଓଡ଼ିଶାକୁ ମନେ ପକେଇକି ପୁରା ଝାକାସ ହେଇଛି ଆମର ଦହିବରା।
ଦହିବରା ପସରା ପୁରା, ଏ ଦହିବରା ପସରା ପୁରା ମେଲେକି ବସିଛନ୍ତି ସବୁ। ସେଲ୍ଫିରେ ମୁଁ ଟିକେ ନେଇଯାଉଛି, ମୁଁ ଆସୁନି। ଦେଖ ଶିବାନୀ।
କଣ ହେଲା?
ମତେ ଗୋଟେ ଦିଅ, ମତେ ଗୋଟେ ଦିଅ।
ମାନେ ଆମ ମ୍ୟାନେଜମେଣ୍ଟ ଏତିକି, ମାନେ କିଛି ପାୱାର ନାହିଁ।
ଦହିବରା ପ୍ଲେଟ୍ ସହ କ୍ୟାମେରାମ୍ୟାନ୍ ପୁଷ୍ପଲତା।
ଆମେ ଏଠି ଜେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ଦହିବରା ଦିଆହେଉଛି। ତାପରେ ଆମେ ବସିକି ପୁରା ଆରାମସେ ଖାଇବୁ। ପୁରା ବହୁତ ମଜା କଲୁ, ବହୁତ ମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା।
ବରା କେମିତି ହେଇଛି ଫିଡବ୍ୟାକ୍ ଦିଅ ଜଲ୍ଦି। ଟେଷ୍ଟ କୁହ। ରଙ୍ଗ ଧଳା, କଣ କଳା ହେଇଥାନ୍ତା? ବରାଟା କେମିତି ଲାଗିଲା? ପୁରା ସୁପର।
ଛେନାପୋଡ଼ ଯେଉଁ ମୁଁ ଘରୁ ବନେଇକି ଆଣିଥିଲି କାଟିକି, ସବୁ ଜେଣ୍ଟସ୍ ଖାଇସାରିଲା ପରେ ଆଉ ଏତିକ ବଳିଛି। ଆମେ ସବୁ ଲେଡ଼ିଜ୍ ବର୍ତ୍ତମାନ ଖାଉଛୁ। ଆଉ ଭିଡ଼ିଓଟି ମୁଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଭଲ ପାଇବା ଦେବେ।
ହଉ ନା, ଛେନାପୋଡ଼ କେମିତି ଲାଗିଲା?
ଭାରି ବଢିଆ।